ପ୍ରଥମ ଦିନରେ ସଦସ୍ୟମାନଙ୍କ ଅପ୍ରତ୍ୟାଶିତ ଆଚରଣ ତ ଦେଖିଲେ, ତେବେ ଆଜି ପ୍ରଥମ ଦିନରେ କାର୍ଯ୍ୟ କ'ଣ ହେଲା ତାହା ବି ରାଜ୍ୟବାସୀ ଜାଣିବା ଦରକାର। ବିଧାନସଭା ମୌସୁମୀ ଅଧିବେଶନର ଆରମ୍ଭର ପ୍ରଥମ ଦିନ ଚାଲିଥିଲା 2 ମିନିଟ୍। ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ଶାସକ ବିଜେଡି ହୋହଲ୍ଲା କଲା। ଗୃହ ମୁଲତବୀ ହେବା ପରେ ରାଲିରେ ଯାଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି ବିଧାୟକ। ବିରୋଧୀ ଶାସକ ଦଳର ଏଭଳି ଆଚରଣକୁ ନାପସନ୍ଦ କରୁଛନ୍ତି।
ମାତ୍ର 2 ମିନିଟ୍। 2 ମିନିଟ୍ରେ ଧୋଇଗଲା ମୌସୁମୀ ଅଧିବେଶନର ପ୍ରଥମ ଦିନ। ଗୃହ ଚାଲିପାରିଲାନି।
ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଏଥିରେ ନୂଆ କ'ଣ? କେବଳ ଫରକ ହେଉଛି କେତେ ସମୟରେ ଗୃହ କାର୍ଯ୍ୟ ସରିଲା। ଚଳିତ ଅଧିବେଶନରେ ପ୍ରସଙ୍ଗର ପାହାଡ଼ ଠିଆ ହୋଇଥିବା ବେଳେ ଫାଷ୍ଟ ଡେରୁ ହିଁ ଆରମ୍ଭ ହୋଇଥିଲା ହୋହଲ୍ଲା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଦଳ ନେତା ଠିଆ ହୋଇ କିଛି କହିବା ଆଗରୁ ବିଜେଡି ସଦସ୍ୟମାନେ ନାରାବାଜି କରିଥିଲେ। ମିନିଟକ ଭିତରେ ବାଚସ୍ପତି ଗୃହକୁ ଦିନ 3ଟା ଯାଏଁ ମୁଲତବୀ ଘୋଷଣା କଲେ। ଆଉ ବିଜେଡି ବିଧାୟକମାନେ ମୁହାଁଇଥିଲେ ରାଜଭବନ। ଛତିଶଗଡ଼ କେନ୍ଦ୍ର ବିରୋଧରେ ନାରା ଦେଇଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲା ବିଜେଡି।
ଛତିଶଗଡ଼ ସରକାର ଯେଉଁ ବେଆଇନ ଭାବେ ନିର୍ମାଣ କରୁଛନ୍ତି ବିଭିନ୍ନ ବ୍ୟାରେଜ, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଏବଂ ଓଡ଼ିଶାକୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ। ତା ସହିତ ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର ବହୁ ଗାଁ ବୁଡ଼ିବ, ଜନସାଧାରଣ ସେମାନଙ୍କର ବାସ ହରାଇବେ ଏବଂ ଜଙ୍ଗଲ ଜମି କ୍ଷତିଗ୍ରସ୍ତ ହେବ। ତାର ସୁରକ୍ଷା ପ୍ରଦାନ କରିବା ପାଇଁ ଆଜି ମେମୋରାଣ୍ଡମରେ ଆମେ ଦାବି କରୁଛୁ।
3ଟାରେ କ'ଣ ହେଲା? ଏହି ଏକା ଦୃଶ୍ୟ। ଆଉ ବାଚସ୍ପତି କାଲି ଯାଏଁ ଗୃହ ମୁଲତବୀ କରିଦେଲେ। ଶାସକ ଦଳର ଏଭଳି ରଣନୀତିରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟମାନେ। ବାଚସ୍ପତିଙ୍କ ଇଙ୍ଗିତରେ ଶାସକ ଦଳ ବିଧାନସଭାରେ ଏଭଳି ଆଚରଣ କରୁଛି ବୋଲି ଅଭିଯୋଗ ଆଣିଛନ୍ତି।
ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଚାହାନ୍ତି ନାହିଁ, ସେ ଚାହାନ୍ତି ତାଙ୍କର ଦଳୀୟ ରାଜନୀତି କରି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଗୃହ ଚଳେଇ ଦେବା ପାଇଁ ସେ ଚାହାନ୍ତି ନାହିଁ। ବାହାରେ କହନ୍ତି ଆମେ ସବୁ ଆଲୋଚନା ପାଇଁ ପ୍ରସ୍ତୁତ, ଭିତରକୁ ଚାଲିଗଲେ ଠିକ୍ ଓଲଟା।
ସରକାରୀ ଦଳ ମହାନଦୀ ପ୍ରସଙ୍ଗ ହେଉ କି ପୋଲାଭରମ ପ୍ରସଙ୍ଗ ହେଉ କି ଅନ୍ୟାନ୍ୟ ପ୍ରସଙ୍ଗ ହେଉ, ଯେଉଁ ଉଠେଇବାର କଥା, ଆଲୋଚନା ହେବା କଥା, ଲୋକ ଜାଣିବା କଥା, ସେଇ ବିଷୟରେ ଯେଉଁ କହିବା କଥା, ଏଠାର ଦୁର୍ଭାଗ୍ୟ ବିଷୟ ଯେ ସରକାରୀ ଦଳ ଚାହୁଁନାହିଁ ଯେ ଆଲୋଚନା କରିବା ପାଇଁ।
କୌଣସି ନାରାବାଜି କିଏ କିଛି କରିନି। ଇଏ ହେଉଛି 4 କୋଟି ଓଡ଼ିଆ ଲୋକଙ୍କର କୋହ। ଲୋକେ ଯାହା ମନରେ ଭାବିଛନ୍ତି ଆଉ ତାଙ୍କର ମନରେ ଯେଉଁ କୋହ ଅଛି, ସେ କୋହକୁ ପ୍ରକାଶ କରିବା ହେଉଛି ବିଧାୟକମାନଙ୍କର କର୍ତ୍ତବ୍ୟ।
ବିଧାନସଭା ଠିକ୍ ଭାବେ ଚାଲିବ ନାହିଁ ଏ ଆଶଙ୍କା କରାଯାଉଥିଲା। ଗତ କିଛି ଦିନ ଧରି ରାଜ୍ୟ ରାଜନୀତିର ମିଜାଜରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହାର ଝଲକ ଆଜି ଦେଖିବାକୁ ମିଳୁଛି ବିଧାନସଭାରେ। ବିଧାନସଭାରୁ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।